ଭୁବନେଶ୍ୱରରେ ପହଞ୍ଚିଲେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍। କରୋନା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ କରିବେ ଆଲୋଚନା। ରାଜ୍ୟର ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍କୁ ଦିଆଯିବ ରିପୋର୍ଟ। ଅଧିକ କୋଭିଡ ସଂକ୍ରମିତ ଜିଲ୍ଲାକୁ ଯାଇ ଅନୁଧ୍ୟାନ କାର୍ଯ୍ୟକ୍ରମ।
ରାଜ୍ୟରେ 3.75%କୁ ଖସିଲା ପଜିଟିଭିଟି। ସଂକ୍ରମଣରେ ଆସୁଛି ସୁଧାର, ଆଗକୁ ଆହୁରି କମିବ କହିଲେ ଡିଏମ୍ଇଟି। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ। ଭ୍ୟାକ୍ସିନେସନ, ସର୍ଭେଲାନ୍ସ ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶିଶୁଙ୍କ ଚିକିତ୍ସା ଉପରେ ଫୋକସ୍।
ପେଟ୍ରୋଲ ଓ ଡିଜେଲ ଦର ଦେଖି ଲୋକେ ଛାନିଆ। ପ୍ରତିଦିନ ନିୟନ୍ତ୍ରଣ ବାହାରକୁ ଯାଉଛି ତୈଳ ଦର। ରାଜ୍ୟର ସମସ୍ତ ଜିଲ୍ଲାରେ 100 ଟପିଲା ମିଟର। କଟାକ୍ଷ କରି ପିସିସି ସଭାପତି କହିଲେ, ତେଲ ଦର ବଢ଼ାଇ ଆଛେ ଦିନ ଆଣିଛନ୍ତି କେନ୍ଦ୍ର ସରକାର, ଆଉ କେତେ ଶୋଷିଲେ ସନ୍ତୁଷ୍ଟ ହେବ ବିଜେପି?
ଟଙ୍କା ଦିଅ କାମ ନିଅ, ପିସି ନ ଦେଲେ ହେବନି କାମ। ପଦାରେ ପଡ଼ିଲା ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଦୁର୍ନୀତିର ଗୁମର। କାମ ପାଇଁ ଠିକାଦାରଙ୍କଠୁ ଟଙ୍କା ନେଉଛନ୍ତି କ୍ୟାସିୟର। ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତ ଅଫିସର ନେଉଛନ୍ତି ଲାଞ୍ଚ। ବାଟବଣା ହେଉଛି ସରକାରୀ ଯୋଜନା।
ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଫର୍ମ ପୂରଣ। ମାର୍କ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ କରିପାରିବେ ଫର୍ମ ଫିଲ୍ଅପ୍। ଆସନ୍ତା 14 ତାରିଖ ଡେଡଲାଇନ୍। ଜୁଲାଇ 30ରୁ ଅଗଷ୍ଟ 5 ଯାଏ ପରୀକ୍ଷା। 70% ସିଲାବସକୁ ନେଇ ହେବ ଏକ୍ଜାମ୍। 15 ଦିନରେ ଆସିବ ରେଜଲ୍ଟ।